ବଢ଼ିଲା ପୁଲିସର ଚିନ୍ତା। ମାଓବାଦୀଙ୍କ ହାତରେ AK-47। Patnagarh Belpada ଏନକାଉଣ୍ଟରରେ ଦୁଇ ମାଓବାଦୀ ନିହତ। AK-47 ସମେତ ମାରଣାସ୍ତ୍ର ଜବତ। ଡିଜି କହିଲେ, ବଲାଙ୍ଗୀରରେ କାୟା ବିସ୍ତାର ଯୋଜନା କରୁଥିଲେ ଛତିଶଗଡ଼ର ନକ୍ସଲ। କିଏ ଜିତିବ କର୍ଣ୍ଣାଟକ ବାଜି? ମଙ୍ଗଳବାର ଖୋଲିବ ଇଭିଏମ୍ ଏକ୍ଜିଟ୍ ପୋଲ୍, କହିଲା ଝୁଲା ସରକାର। ନେତାଙ୍କ ମଧ୍ୟରେ ପଶିଲା ଛନକା। ହେଲେ ତିନି ପ୍ରମୁଖ ଦଳର ଦୃଢ଼ୋକ୍ତି, ଆମେ ଗଢ଼ିବୁ ସରକାର। ଆଇପିଏଲ୍ରେ ଛକା, ଜୁଆ ଆଡ୍ଡାରେ ଉଡୁଛି ଟଙ୍କା। ରାଉରକେଲାରେ ଅନଲାଇନ୍ ବେଟିଂ ରାକେଟର ପର୍ଦ୍ଦାଫାଶ। ତିନି କୁଖ୍ୟାତ ସଟ୍ଟା ବେପାରୀଙ୍କୁ ଧରିଲା ପୁଲିସ। 9 ଲକ୍ଷ ଟଙ୍କା ସହ ଲାପଟପ୍, ମୋବାଇଲ ଜବତ। 16ରୁ ଆରମ୍ଭ ହେବ ମହାନଦୀ ପାଇଁ ବିଜେଡିର ମହାସଂଗ୍ରାମ। ପ୍ରେସମିଟ୍ କରି ପୁରା କାର୍ଯ୍ୟକ୍ରମ ବଖାଣିଲା ବିଜେଡି। ଝାରସୁଗୁଡ଼ା, ବରଗଡ଼ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 15ଟି ଜିଲ୍ଲାର ମହାନଦୀ ଦୁଇ ପାର୍ଶ୍ୱରେ ହେବ ଜନସଚେତନତା ରାଲି। ନିମାପଡ଼ା ନୟାପଲ୍ଲୀ ପରେ ପୁଣି ସାମ୍ନାକୁ ଆସିଲା ଖାକି ପୋଷାକର ଦାଦାଗିରି। ସାମାନ୍ୟ କଥାରୁ ମଝି ରାସ୍ତାରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଲେ ପୁଲିସ ବାବୁ। ଉତ୍ତ୍ୟକ୍ତ ଲୋକଙ୍କ ଥାନା ଘେରାଉ। 3 ଘଣ୍ଟା ପାଇଁ ବରଗଡ଼ ସହରରେ ଚକା ଜାମ୍। ହିନ୍ଦୁ ଧର୍ମ ଛାଡ଼ି ବୁଦ୍ଧଙ୍କ ଶରଣ ନେଲେ କୋରାପୁଟ ବିଧାୟକ। ଲକ୍ଷ୍ମୀପୁରର ବୁର୍ଜାଠାରେ 100 ପରିବାର ସହ ବୌଦ୍ଧ ଭିକ୍ଷୁଙ୍କଠାରୁ ଦୀକ୍ଷା ନେଲେ କୃଷ୍ଣ ସଗରିଆ। ଉଠିଲା ପ୍ରଶ୍ନ, କାହିଁକି ଧର୍ମ ବଦଳାଇଲେ ବିଧାୟକ? ପାଟନା ଦେଖିଲା ଲାଲୁଙ୍କ ପୁଅ ବାହାଘର। ବିବାହ ପେଣ୍ଡାଲରେ ଏକାଠି ହେଲେ ଦେଶର ବଡ଼ ବଡ଼ ନେତା। ପଛରେ ପଡ଼ିଲା 10 ମାସ ତଳର ଶତ୍ରୁତା। କୋଳାକୋଳି ହେଲେ ଲାଲୁ ନୀତିଶ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ବଲାଙ୍ଗୀର ସୀମାନ୍ତ ଜଙ୍ଗଲରେ ପୁଲିସ, ଏସ୍ଓଜି ଓ ଡିଭିଏଫ୍ କରିଛି ବଡ଼ ଧରଣର ମାଓ ଅପରେସନ, ଯେଉଁଥିରେ ଦୁଇ ଜଣ ହାର୍ଡକୋର ନକ୍ସଲ ପ୍ରାଣ ହରାଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନକ୍ସଲଙ୍କଠାରୁ ପୁଲିସକୁ ମିଳିଛି ଗୋଟିଏ AK-47 rifle. ଲାଲଗଡ଼ରେ ନକ୍ସଲଙ୍କ ହାତରେ ଅତ୍ୟାଧୁନିକ ବନ୍ଧୁକ ପୁଲିସ ପାଇଁ ଚିନ୍ତା ବଢ଼ାଇ ଦେଇଛି। ମାଓବାଦୀ କେଉଁଠୁ AK-47 rifle ଆଣିଲେ, ସେ ନେଇ ଛାନଭିନ ଆରମ୍ଭ କରିଛି ଓଡ଼ିଶା ପୁଲିସ।
ମାଓବାଦୀଙ୍କ ହାତରେ AK-47। ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଥିବା ନକ୍ସଲଙ୍କ ହାତରେ ରହିଛି ଏଭଳି ଅତ୍ୟାଧୁନିକ ବନ୍ଧୁକ, ଯେଉଁଥିରେ ରକ୍ତର ହୋଲି ଖେଳୁଛନ୍ତି ମାଓବାଦୀ। ବଲାଙ୍ଗୀରରେ ମାଓ ବିରୋଧୀ ଅପରେସନରେ ପୋଲିସ ହାତରେ ଲାଗିଛି ଏହି AK-47 rifle, ଯାହାକୁ ବ୍ୟବହାର କରୁଥିଲେ ଦୁର୍ଦ୍ଦାନ୍ତ ମାଓ କମାଣ୍ଡର। ରାଇଫଲରୁ ଗୋଟିଏ ଥରରେ ତୁହାକୁ ତୁହା ଗୁଳି ବର୍ଷା କରି ରଚୁଥିଲେ ନରସଂହାର।
ଆମେ ମାଓବାଦୀମାନଙ୍କ ପାଖରୁ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ସିଜର କରୁଛୁ, ପରନ୍ତୁ AK-47 rifle ବିଗତରେ ସିଜର ହେଇନଥିଲା। ଫର୍ଦର ଅନୁସନ୍ଧାନ କରିବା ପରେ ଜଣାପଡ଼ିବ ଯେ ଇଏ ଆର୍ମସର ଓରିଜିନ୍ କେଉଁଠି ଥିଲା, ସେମାନଙ୍କୁ କ'ଣ ଗତିବିଧି ବିଗତରେ ହେଇଥିଲା।
ବଲାଙ୍ଗୀରରେ ମାଓବାଦୀଙ୍କ ଠାରୁ AK-47 rifle ମିଳିବା ପ୍ରଥମ ଘଟଣା। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଓବାଦୀଙ୍କ ପାଖରେ AK-47 rifle ଆସିଲା କେଉଁଠୁ, ଆଉ ଏମାନଙ୍କୁ କିଏ ଯୋଗାଉଛି ଏହି ଅତ୍ୟାଧୁନିକ ରାଇଫଲ?
ଶନିବାର ରାତି ପ୍ରାୟ 1, ବଲାଙ୍ଗୀର ବେଲପଡ଼ାର ଦୁଡୁକାମଲ ସୀମାନ୍ତ ମଗୁର ଜଙ୍ଗଲରେ 8ରୁ 10 ଜଣ ମାଓବାଦୀଙ୍କ ଚଳ ପ୍ରଚଳ ଲକ୍ଷ୍ୟ କରିଥିଲା ପୋଲିସ। ମାଓ ସଂଗଠନରେ ସାମିଲ ହେବାକୁ ସ୍ଥାନୀୟ ଲୋକଙ୍କୁ ପ୍ରବର୍ତ୍ତାଉଥିଲେ ଛତିଶଗଡ଼ ନକ୍ସଲ। ଟିମ୍ର ନେତୃତ୍ୱ ନେଉଥିଲା ବଲାଙ୍ଗୀର ବରଗଡ଼ ମହାସମୁଦ ଡିଭିଜନାଲ କମିଟି ସଦସ୍ୟ ସଞ୍ଜୀବ। ରାତିର ଅନ୍ଧାରରେ ଅଚାନକ ଆକ୍ରମଣ କରିଥିଲା ଡିଭିଏଫ୍ ଓ ଏସ୍ଓଜିର ଜଏଣ୍ଟ ଟିମ୍। ଉଭୟ ପକ୍ଷ ମଧ୍ୟରେ 2 ଘଣ୍ଟା ଧରି ଚାଲିଲା ଗୁଳିଚାଳନା। ଶେଷରେ ପୋଲିସ ଗୁଳିରେ ଟଳି ପଡ଼ିଥିଲେ ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ ସଞ୍ଜୀବ ଓ ରାକେଶ।
କାଲି ସନ୍ଧ୍ୟାବେଳେ ଗୋଟେ ଇନପୁଟ୍ ଥିଲା, ଏସ୍ପିଙ୍କ ପାଖରେ ପହଞ୍ଚିଥିଲା ଯେ ବନ୍ଦେର ଫରେଷ୍ଟରେ କିଛି ମାଓଇଷ୍ଟ ଆକ୍ଟିଭିଟିଜ୍ ଚାଲିଛି ଆଉ କିଛି କ୍ୟାଡର୍ସ ସେଥିରେ ମୁଭମେଣ୍ଟ ଅଛି। ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍, ଏସ୍ଓଜି ଏବଂ ଡିଭିଏଫ୍ ଟିମ୍ ଅପରେସନରେ ଯାଇଥିଲେ। ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ଏକ୍ସଚେଞ୍ଜ ଅଫ୍ ଫାୟାରରେ ଦୁଇ ଜଣ ମାଓଇଷ୍ଟ, ଜଣେ ସିନିୟର କ୍ୟାଡର, ଜଣେ ଡିସିଏମ୍ ଆଉ ଜଣେ ଏସିଏମ୍, ତାଙ୍କର ଡେଡ୍ ବଡି ମିଳିଛି। ତାଙ୍କଠୁ ଦୁଇଟା ଆର୍ମ, ଗୋଟେ ଇନସାସ୍ ଆଉ ଗୋଟେ ଏକେ ରିକଭରି ହେଇଛି।
ସଞ୍ଜୀବ ଡିଭିଜନାଲ କମିଟି ସଦସ୍ୟ, ଘର ଛତିଶଗଡ଼ ସୁକମା ଜିଲ୍ଲାର ପୋର୍ତି। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ସକ୍ରିୟ ଥିଲା ସଞ୍ଜୀବ।
ତା ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। ରାକେଶ ଏରିଆ କମିଟି ସଦସ୍ୟ, ଘର ଛତିଶଗଡ଼ ସୁକମା ଜିଲ୍ଲା। ବଲାଙ୍ଗୀରରେ ବହୁ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା ରାକେଶ। ମୁଣ୍ଡ ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। ନକ୍ସଲ ଅପରେସନରେ ଗୋଟିଏ AK-47 rifle, ଗୋଟିଏ ଇନସାସ୍ ରାଇଫଲ, 3ଟି ଗୋଳା ବାରୁଦ, 4ଟି ମ୍ୟାଗାଜିନ୍, 24 ରାଉଣ୍ଡ ଗୁଳି ଓ ନାଭିଗେସନ କମ୍ପାସ ଜବତ ହୋଇଛି।
ଗୋଟିଏ ପଟେ ଦୁଇ ହାର୍ଡକୋର ମାଓବାଦୀଙ୍କୁ ଏନକାଉଣ୍ଟର କରି ବଡ଼ ସଫଳତା ପାଇଛି ପୋଲିସ, ଅନ୍ୟପଟେ ମାଓବାଦୀଙ୍କଠାରୁ ଅତ୍ୟାଧୁନିକ AK-47 rifle ମିଳିବା ନିହାତି ରୂପେ ସାଂଘାତିକ ଓ ଚିନ୍ତାର ବିଷୟ। ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ, କନକ ନ୍ୟୁଜ୍।
ପ୍ରାୟ ଦେଢ଼ ମାସ ଧରି କର୍ଣ୍ଣାଟକରେ ଚାଲିଥିବା କସରତର ପରିଣାମ କ'ଣ ହେବ ତାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି କର୍ଣ୍ଣାଟକ ଫଳାଫଳ ପୂର୍ବରୁ ଆସିଥିବା ଏକ୍ଜିଟ୍ ପୋଲ୍ର ରିପୋର୍ଟ। ଏସବୁ ଭିତରେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଏବଂ ଜେଡିଏସ୍ର ଦାବି ଏକାକୀ ସରକାର ଗଢ଼ିବେ। ସରକାର ଗଢ଼ିବାକୁ ଦୃଢ଼ ନିଶ୍ଚିତ ଥିବା ସିଦ୍ଧରମୈୟା ଗୋଟିଏ ପାଦ ଆଗକୁ ଯାଇ କହିଛନ୍ତି, ହାଇକମାଣ୍ଡ ଚାହିଁଲେ ଦଳିତ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପଦ ଛାଡ଼ିବାକୁ ରାଜି। ହେଲେ ଫଳାଫଳ ଘୋଷଣା ପରେ ଜଣାପଡ଼ିବ କାହାର କେତେ ଦମ୍।
କର୍ଣ୍ଣାଟକ କାହାର, କିଏ ଗଢ଼ିବ ସରକାର? କର୍ଣ୍ଣାଟକ ନିର୍ବାଚନର ଫଳାଫଳ ଆସିବା ପୂର୍ବରୁ ଯେଉଁ ପ୍ରମୁଖ 9ଟି ଏକ୍ଜିଟ୍ ପୋଲ୍ର ରିପୋର୍ଟ ସାମ୍ନାକୁ ଆସିଛି, ସେଥିରେ କୌଣସି ଦଳକୁ ସଂଖ୍ୟା ଗରିଷ୍ଠତା ମିଳୁନି। 9ଟିରୁ 5ଟି ସର୍ଭେ ରିପୋର୍ଟର ଆକଳନ କହୁଛି ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳର ଆସନ ପାଉଥିବା ବେଳେ 4ଟିରେ କଂଗ୍ରେସକୁ ମିଳୁଛି ଏକକ ସଂଖ୍ୟାଗରିଷ୍ଠ ଦଳର ମାନ୍ୟତା। ଆଉ ଯଦି ଏହା ହୁଏ, ସରକାର ଗଢ଼ିବାର ଚାବିକାଠି ହେବ ଜେଡିଏସ୍ ହାତରେ। କିଙ୍ଗ ମେକର ବନିବ ଜେଡିଏସ୍। ଦେବେଗୌଡ଼ା ଓ କୁମାରସ୍ୱାମୀଙ୍କ ହାତରେ ଚାବିକାଠି। ହେଲେ ଏହିସବୁ ଏକ୍ଜିଟ୍ ପୋଲ୍ ସର୍ଭେକୁ ୱିକେଣ୍ଡ ଏଣ୍ଟରଟେନମେଣ୍ଟ ବା ସାପ୍ତାହିକ ମନୋରଞ୍ଜନ କହି ଉଡ଼ାଇ ଦେଇଛନ୍ତି ସିଦ୍ଧରମୈୟା। ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଏସ୍ ୟେଦିୟୁରପ୍ପା 125ରୁ 130 ଆସନ ସହ ସରକାର ଗଢ଼ିବୁ ବୋଲି ଦାବି କରିଛନ୍ତି। ଜେଡିଏସ୍ ମଧ୍ୟ ଏକାକୀ ମ୍ୟାଜିକ୍ ନମ୍ବର ଛୁଇଁବ ବୋଲି ଦୃଢ଼ୋକ୍ତି କରିଛନ୍ତି କର୍ଣ୍ଣାଟକ ଜେଡିଏସ୍ ମୁଖ୍ୟ ଏଚ୍ ଡି କୁମାରସ୍ୱାମୀ।
Because campaign ಮಾಡಬೇಕಾಗಿತ್ತಲ್ಲ, ಅದರಿಂದ ಸ್ವಲ್ಪ ಮನಸ್ಸಿನಲ್ಲಿ ಬಹಳ ಫ್ರೀ ಇರೋದಿಲ್ಲ. ಈಗ ಫ್ರೀ ಆಗ್ಬಿಟ್ನಲ್ಲ, ಎಲೆಕ್ಷನ್ ಕ್ಯಾಂಪೇನ್ ಮಾಡ್ತಾ ಇಲ್ಲ ಈಗ.
There is a silent and strong wave in favor of BJP across Karnataka and public anger against Siddaramaiah and Congress. This will be known when the result are declared on Tuesday. There is no doubt that BJP will form a majority government and Congress will exit from Karnataka.
JDS position and my position is totally in comfortable position. I am not bothered about whether their survey report is favor to me or not. I am not bothered about all those things. People already decided, mentally they prepared to bless JDS party in this election. You will get 15, that counting day, surprise results.
ଏହିସବୁ ଆକଳନ ଏବଂ ଦୃଢ଼ୋକ୍ତି ଭିତରେ କର୍ଣ୍ଣାଟକର ଗଣିତ କହୁଛି, ମୋଟ 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ପାଇଁ ସଂଖ୍ୟା ଗରିଷ୍ଠତା ପାଇଁ ଆବଶ୍ୟକ 113ଟି ଆସନ। ତେବେ ଚଳିତ ନିର୍ବାଚନରେ 222ଟି ଆସନ ପାଇଁ ମତଦାନ ହୋଇଛି। ଅର୍ଥାତ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାର ଗଢ଼ିବା ପାଇଁ କୌଣସି ଦଳକୁ ଅନ୍ୟୁନ 112ଟି ଆସନ ଆବଶ୍ୟକ।
सिद्धारमैया जी त्याग की बात इसलिए कर रहे हैं क्योंकि कर्नाटक की जनता ने कांग्रेस को पूरी तरह त्याग दिया है। वहाँ सरकार बनेगी येदियुरप्पा जी के नेतृत्व में, भारतीय जनता पार्टी की अपार बहुमत से हमारी सरकार कर्नाटक में बनने जा रही है।
This election is about honesty and integrity. This election is about progress and performance, and 6.5 crore Kannadigas and 5 crore voters of Karnataka would have given blessings today to Congress party. We are more than certain that our hard work, our dedication and our sincerity of purpose will ensure that on 15th, when results are declared, Congress will win with 130 plus seats.
ଜାତୀୟ ରାଜନୀତିକୁ ପ୍ରଭାବିତ କରୁଥିବା କର୍ଣ୍ଣାଟକ ନିର୍ବାଚନ ଫଳାଫଳରେ ତିନୋଟି ପ୍ରମୁଖ ଚେହେରା ମଧ୍ୟରେ ବାଜି ଲାଗିଛି। କଂଗ୍ରେସର ସିଦ୍ଧରମୈୟା, ବିଜେପିର ୟେଦିୟୁରପ୍ପା ଏବଂ ଜେଡିଏସ୍ର ଏଚ୍.ଡି. ଦେବେଗୌଡ଼ା। 2019 ନିର୍ବାଚନ ପୂର୍ବରୁ ମୋଦି ଓ ବିଜେପି ପାଇଁ କର୍ଣ୍ଣାଟକ ନିର୍ବାଚନ ଯେତିକି ଗୁରୁତ୍ୱପୂର୍ଣ୍ଣ, କଂଗ୍ରେସର ନବନିଯୁକ୍ତ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାଇଁ ଠିକ୍ ସେତିକି ମହତ୍ୱପୂର୍ଣ୍ଣ। ସେହିପରି ଏହି ନିର୍ବାଚନ ଉପରେ ଦେଶର ପ୍ରମୁଖ ସେକ୍ୟୁଲାର ଫୋର୍ସଗୁଡ଼ିକର ନଜର ରହିଛି। Bureau report, Kanak news.
ପଡ଼ିଆରେ ଛକା ଚୌକାର ବର୍ଷା ଓ ଏପଟେ ଟଙ୍କାର ବର୍ଷା। ଅନଲାଇନରେ ସରଗରମ ସଟ୍ଟା ବଜାର। ସହରର ଗଳିକନ୍ଦିରେ ଚାଲିଛି IPL betting racket. Steel city ରାଉରକେଲାରେ ଏକ ବଡ଼ ଧରଣର ବେଟିଂ ରାକେଟକୁ ଧରିଛି ପୋଲିସ। 3 ସଟ୍ଟା ବେପାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଜବତ କରିଛି 9 ଲକ୍ଷରୁ ଅଧିକ ଟଙ୍କା। ଦେଖନ୍ତୁ ଅନଲାଇନରେ କିଭଳି ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ବେଆଇନ କାରବାର।
ଷ୍ଟିଲ୍ ସିଟିରେ ଆଇପିଏଲ୍ ବେଟିଂ, ଅନଲାଇନରେ ଲକ୍ଷ ଲକ୍ଷ ଟଙ୍କାର ବେଆଇନ କାରବାର। ଆଇପିଏଲ୍ ମେନିଆ ଯୁବପିଢ଼ିଙ୍କୁ ମତୁଆଲା କରିଥିବା ବେଳେ ସକ୍ରିୟ ହୋଇଉଠିଛି ବେଆଇନ ବେଟିଂ ରାକେଟ୍। ରାଉରକେଲାରେ ଏପରି ଏକ ରାକେଟ୍ର ପର୍ଦ୍ଦାଫାଶ ହେବା ପରେ ସାମ୍ନାକୁ ଆସିଛି ଏହି ସାଂଘାତିକ ସତ। ଗତକାଲିଠାରୁ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ତୁହାକୁ ତୁହା ଚଢ଼ାଉ କରିବା ପରେ 3 ଜଣ ସଟ୍ଟା ବେପାରୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 9 ଲକ୍ଷରୁ ଅଧିକ ଟଙ୍କା, ଏଲ୍ଇଡି ଟିଭି, ଲ୍ୟାପଟପ୍, କାଲକୁଲେଟର, 33ଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ଗୋଟେ ରେଡ୍ କରିକି କିଛି ଲୋକଙ୍କୁ, 3 ଜଣ ଲୋକଙ୍କୁ ଆଜ୍ ପର ନାଉ ଆପ୍ରେହେଣ୍ଡ କରାଇଛନ୍ତି ଆଉ ଆର୍ଟିକଲ୍ସ କିଛି ସିଜ୍ କରିଛନ୍ତି, ଯେଉଁ ଆର୍ଟିକଲରୁ ଜଣାପଡୁଛି, କ୍ଲିୟରଲି ଏଷ୍ଟାବ୍ଲିଶ ହେଉଛି କି ସେମାନେ ଆଇପିଏଲ୍ ବେଟିଂରେ ଇନଭଲ୍ଭ ଥିଲେ ବୋଲି। ସେଥିରେ 9,04,000 ଟଙ୍କା ଆମେ ସିଜ୍ କରୁଛୁ। 33ଟା ମୋବାଇଲ ଫୋନ୍ ଅଛି, 3ଟା ଏଲ୍ଇଡି ଟିଭି ଅଛି, ଗୋଟେ ଲିନୋଭୋର ଲ୍ୟାପଟପ୍ ଅଛି ଆଉ କିଛି କାଲକୁଲେଟର, ପେନ୍ ଆଣ୍ଡ ପେପର, ଏଇସବୁ ଜିନିଷ ଗୁଡ଼ାକ ସିଜ୍ ହେଇଛି।
ଗୋଟିଏ ପଟେ ପଡ଼ିଆରେ ଛକା ଚୌକା ମାଡ଼ରେ ସ୍କୋର ଆଗକୁ ବଢୁଛି, ଅନ୍ୟପଟେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଚାଲିଛନ୍ତି ସଟ୍ଟା ବେପାରୀ। ସହଜ ଟଙ୍କା ରୋଜଗାର ପାଇଁକି ସହରର ଗଳିକନ୍ଦିରେ ଚାଲିଛି ଏଭଳି କାରବାର। କ୍ରିକେଟ ମଜା ଭଳି ଅନଲାଇନ୍ ଆପ୍ ଖୋଲି ଅନଲାଇନରେ ବୋଲି ଲଗାଯାଉଛି ଏବଂ ପ୍ରତି ବଲ୍ର କମେଣ୍ଟ୍ରି ଯେଉଁଠି ଦେଖିବାକୁ ମିଳୁଛି ଅନଲାଇନ୍ ମୋବାଇଲ ଆପ୍ରେ, ସେଇଠି ଜୁଆଡ଼ି ମଧ୍ୟ ସେଇ ପ୍ରତ୍ୟେକ ବଲ୍ର ପ୍ରତ୍ୟେକ ଟିମ୍କୁ ନେଇକି ସଟ୍ଟା ମଧ୍ୟ ଲଗାଉଛନ୍ତି। ବହୁ ଦିନରୁ ରାଉରକେଲାରେ ଏହି ବେଆଇନ କାରବାର ଚାଲିଥିବା ନେଇ ଅଭିଯୋଗ ହୋଇଆସୁଥିଲା। ସବୁ ଜାଣି ଏଥିପ୍ରତି ଆଖି ବୁଜି ଦେଇଥିଲେ ସ୍ଥାନୀୟ ପୋଲିସ। ତେବେ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଜାଣିବା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥିଲା ତନାଘନା। ବିଭିନ୍ନ ସ୍ଥାନରେ ଚଢ଼ାଉ ଓ ଫୋନ୍ ଟ୍ରାକିଂ ପରେ ଧରାପଡ଼ିଥିଲା ଏହି ରାକେଟ୍।
ଆମେ ପୁରା ଦେଖୁଛୁ କି ରାଉରକେଲାରେ କିଏ କିଏ ଇନଭଲ୍ଭ ଅଛନ୍ତି, ସେଇ ଜିନିଷଟାକୁ ପୁରା ଆମେ ରାଉରକେଲାରୁ କେମିତି ବେଟିଂ ହଟିବ ସେଥିପାଇଁ ଚେଷ୍ଟା କରିବୁ, ଯେତେ ଲୋକ ଇନଭଲ୍ଭ ଅଛନ୍ତି ତାକୁ ଫାଇଣ୍ଡ ଆଉଟ୍ କରିକି।
ତେବେ ପୂର୍ବରୁ ସୂଚନା ପାଇ କିଛି କୁଖ୍ୟାତ ସଟ୍ଟା ବ୍ୟବସାୟୀ ଖସି ପଳାଇ ଯାଇଥିବା ଚର୍ଚ୍ଚା ହେଉଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ସୁରକ୍ଷା ପାଇଁ ବିଜେଡି ଆରମ୍ଭ କରିବ ଦ୍ୱିତୀୟ ପର୍ଯ୍ୟାୟ ମହାସଂଗ୍ରାମ ଯାତ୍ରା। ମେ 16 ତାରିଖରେ ଝାରସୁଗୁଡ଼ାର ଲଖନପୁର ବ୍ଲକ ସୁଖାସୋଡ଼ାରୁ ଆରମ୍ଭ ହେବ ସଚେତନତା ଅଭିଯାନ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଖାସୋଡ଼ାରେ ଆୟୋଜିତ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏହାପରେ ବରଗଡ଼ର ଆମ୍ବାଭନା ବ୍ଲକର ଚିଖିଲିଠାରେ ବି ଅନ୍ୟ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏହି ଯାତ୍ରା ମହାନଦୀ ଅବବାହିକାର 15ଟି ଜିଲ୍ଲା ଦେଇ 15 ଦିନ ପର୍ଯ୍ୟନ୍ତ ଚାଲିବ। ବାଟରେ ଶତାଧିକ ପଥପ୍ରାନ୍ତ ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ମନ୍ଦିରରେ ଜଳ ଆଳତି କରାଯିବ। ଓଡ଼ିଶାର ସ୍ୱାର୍ଥକୁ ଉପେକ୍ଷା କରି ଛତିଶଗଡ଼ ପୁଣି ଏକ ବ୍ୟାରେଜ ପାଇଁ ଟେଣ୍ଡର ଡକାଇଥିବା କହିଛି ବିଜେଡି। କେନ୍ଦ୍ର ସରକାର ସମସ୍ୟା ସମାଧାନରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ମହାନଦୀ ସଚେତନତା ଯାତ୍ରାରେ ସବୁ ଦଳ ଓ ବୁଦ୍ଧିଜୀବୀ ସାମିଲ ହେବାକୁ ଆହ୍ୱାନ ଦେଇଛି ବିଜେଡି।
ଦ୍ୱିତୀୟ ପର୍ଯ୍ୟାୟ ମହାସଂଗ୍ରାମର କାର୍ଯ୍ୟକ୍ରମ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ସୁକାସଡ଼ାରୁ ଆରମ୍ଭ ହେବ।
16 ତାରିଖରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 30 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ଜରିଆରେ, ବିଶେଷ କରି 15ଟି ଜିଲ୍ଲା ଦେଇକରି ଯେଉଁ ମହାନଦୀ ଯାଇଛି ଏବଂ ତା ଶାଖା ନଦୀ ଗୁଡ଼ିକ ଯାଇଛି, ସେଇ ଅଞ୍ଚଳ ଗୁଡ଼ିକରେ, ବିଭିନ୍ନ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ।
ଆମେ ଯେଉଁ ବାରମ୍ବାର ଅବହେଳିତ ହେଇ ଆସିଛୁ, କେନ୍ଦ୍ର ସରକାରଙ୍କ ପାଖରେ ଆମ କଥା ରଖିକି ବି ଆମ ପ୍ରତି ଯେଉଁପରି ଭାବରେ ଅବହେଳା କରି ଆସିଛନ୍ତି, ଆମ କଥା ପ୍ରତି ଦୃଷ୍ଟି ଦେଇନାହାନ୍ତି, ସେ କଥାକୁ ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ।
ନିମାପଡ଼ା ଓ ନୟାପଲ୍ଲୀରେ ଥାନା ଭିତରେ ଜୁଲମ ପରେ ବରଗଡ଼ରେ ବିଚ୍ ରାସ୍ତାରେ ପୁଲିସ ଦେଖାଇଛି ଖାକିର ଦାଦାଗିରି। ସାଧାରଣ କଥାକୁ ନେଇ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛି ପୁଲିସ। ଆଉ ଏତିକିରେ ରାଗ ଶାନ୍ତ ନ ହେବାରୁ ଥାନା ହାଜତକୁ ନେଇ ଲହୁଲୁହାଣ କରିଛି। ପୁଲିସର ବର୍ବରତା ବିରୋଧରେ ବରଗଡ଼ରେ ଜୋର ଧରିଛି ପ୍ରତିବାଦ।
ପୁଣି ସାମ୍ନାକୁ ଆସିଲା ଖାକି ବର୍ଦ୍ଦିର ଦାଦାଗିରି। ବିଚ୍ ବଜାରରେ ପୋଲିସ ବାବୁଙ୍କ ନିସ୍ତୁକ ମାଡ଼। ବରଗଡ଼ ଟାଉନ ଥାନା ଆଗରେ ଶହ ଶହ ଲୋକଙ୍କ ଭିଡ଼। ପୋଲିସ ନିର୍ଯାତନା ବିରୋଧରେ ପ୍ରତିବାଦ। ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ବରଗଡ଼ବାସୀ। ମେ 12 ତାରିଖ, ସ୍ଥାନ ଥାନା ଛକ, ବରଗଡ଼। ସନ୍ଧ୍ୟାବେଳେ ପାଟ୍ରୋଲିଂ କରୁଥିଲା ବରଗଡ଼ ପୋଲିସ। ପାର୍କିଂ ଅଞ୍ଚଳରେ ଛିଡ଼ା ହୋଇଥିବା ମଣ୍ଡଳ ବ୍ରଦର୍ସ ନାମକ ଦୋକାନର କର୍ମଚାରୀ ଅମିତ ସାହୁଙ୍କ ସହିତ ହୋଇଥିଲା ପୋଲିସର କଥା କଟାକଟି। ସାମାନ୍ୟ ବଚସାରୁ ଉତ୍କ୍ଷିପ୍ତ ହୋଇଥିଲେ ପାଟ୍ରୋଲିଂ କରୁଥିବା ପୋଲିସ ଅଧିକାରୀ। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ଜୁଲମ। ଅମିତଙ୍କୁ ନିସ୍ତୁକ ପିଟିଥିଲେ ପୋଲିସ ବାବୁ। ଏତିକିରେ ତାଙ୍କ ମନ ଶାନ୍ତି ହେଲା ନାହିଁ। ଥାନା ହାଜତ ଭିତରେ ରଖି ଦେଇଥିଲେ ଅକଥନୀୟ ନିର୍ଯାତନା।
ଦା ମତେ ମଣ୍ଡଳ ଦା ମତେ ଘିନେ ପଠାଲେ, ରସି ଆଉ ଖାତା ଘିନେ ପଠାଲେ ବେଲେ ଏ ପାର୍କିଂ କରବାର୍ ଲାଗି କେନ୍ସିନୁ ଜାଗା ନାଇଁ ଥାଇ ବେଲେ ଫୋନ୍ କରିକିରି ପଚରାଲି କେନୁ ରଖ୍ମି କହିଲି ଯେ ତେହେରୁ ପୁଲିସ୍ ମାନେ ଆଇଲେ ଆର୍ କହିଲେ ଇନୁ କାଣା କଥା ଲାଗୁଛୁ, ଏନ୍ତା ଲାଗୁଛୁ, ସେନ୍ତା ଲାଗୁଛୁ କହିଲେ ଆର୍ ମିସବିହେଭ୍ କରୁଛୁ କହିଲେ ଆର୍ ପିଟି ବସଲେ ଯେ ସେ ଦେ ପିଟିଲେ ପୁରା ଇନୁ ପିଟିଛନ୍, ହେନୁ ପିଟିଛନ୍ ଆର୍ ତେହେରୁ ଏନ୍ତା ଏନ୍ତା ଯେତାଣା ବି କହିଛନ୍ ପୁରା ନାଇଁ କହ, ପ୍ୟାଣ୍ଟ ସାର୍ଟ ଚିରି ଚିରି ପୁରା ପିଟିଛନ୍ ପୁରା।
ପୋଲିସର ବର୍ବରତାର ଅଭିଯୋଗ ଚାହୁଁ ଚାହୁଁ ବ୍ୟାପି ଯାଇଥିଲା ସହର ସାରା। ଏହାର ପ୍ରତିବାଦରେ ଶହ ଶହ ଲୋକ ଏକାଠି ହୋଇ ଥାନା ଘେରାଉ କରିବା ସହିତ ରାସ୍ତାରୋକ କରିଥିଲେ। ବରଗଡ଼ ଓକିଲ ସଂଘ, ବ୍ୟବସାୟୀ ସଂଘ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଅଲରେଡ଼ି ଏସ୍ପି ମହାଶୟଙ୍କୁ ଅଲରେଡ଼ି ଜଣାଇ ସାରିଲିନ ବିଷୟରେ ଏବଂ ନିଶ୍ଚିତ ଭାବରେ ଯେନ୍ ମାନେ ପୁଲିସ ମାନେ ଯଦି ସେଟାକେ ଅକାରଣେ ପିଟିଛନ୍ ବିନା କାରଣରେ, ମୁଁ ତ ପହିଲା କଥା ସେମାନଙ୍କୁ ପିଟିବାର ଅଧିକାର କିଏ ଦେଲା ବୋଲି ପଚରାଉଛେ। ଯଦି ବିନା କାରଣରେ ପିଟା ହେଇଯିବ ବେଲେ ନିଶ୍ଚିତ ଭାବରେ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ମୁଁ ଏସ୍ପି ମହାଶୟଙ୍କୁ ଜଣାଇ ସାରିଲି।
ପୋଲିସକୁ କେବେ ବି କ୍ଷମତା ଦିଆଯାଏ ନାହିଁ କାହାକୁ ପିଟବାର ଲାଗି ଏବଂ ତାକୁ ଏବେ ଆମେ ମେଡ଼ିକାଲକୁ ପଠାଇଛୁ। ଏବଂ ଯେନ୍ ଟ୍ରାଫିକ୍ ନିୟନ୍ତ୍ରଣ ନାଁରେ ଯେନ୍ ଅତ୍ୟାଚାର ଚାଲିଛି ବିଗତ କିଛି ଦିନ ହେଲା ବରଗଡ଼ରେ, ସେଥିଲାଗି ସହରବାସୀ ଅତିଷ୍ଠ ହେଇଗଲେଣି। ତାଙ୍କୁ ବୁଝେଇକିରି କାମ କଲେ ସହରବାସୀ ମାନେ ଆପଣଙ୍କ ତାଙ୍କୁ ସହଯୋଗ କରିବା ପ୍ରସ୍ତୁତ ଅଛନ୍ତି, କିନ୍ତୁ ପୋଲିସ ବାଲାଙ୍କର ମାତ୍ରାଧିକ କାର୍ଯ୍ୟକଳାପ ଲାଗି ସହରରେ ଧୀରେ ଧୀରେ ଉତ୍ତେଜନା ବୃଦ୍ଧି ପାଉଛି।
ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଦ୍ ଧରିଥିଲେ ସହର ବାସିନ୍ଦା। ପ୍ରାୟ 3 ଘଣ୍ଟା ଧରି ସହରରେ ଚକା ଜାମ୍ ହୋଇଯାଇଥିବା ବେଳେ ବରଗଡ଼ର ଅତିରିକ୍ତ ଏସ୍ପି ପହଞ୍ଚି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ସେ ବିଷୟରେ ଆମେ ସବିଶେଷ ତଦନ୍ତ କରୁଛୁ। ଆଉ ପୋଲିସ ତ କାହାକୁ ଖରାପ ବ୍ୟବହାର ଦେଖାଇବା କଥା ନୁହଁ। ଯଦି ବି କରିଥିବ ତାହେଲେ ଦୋଷୀ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯୁବକ ଜଣକୁ ଥାନାକୁ ଅଣାଯାଇଥିଲା ଏବଂ ଥାନାରେ ମଧ୍ୟ 40-50 ଜଣ କର୍ମଚାରୀ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି।
ନାଇଁ, ତାର କିଛି ସତ୍ୟତା ନାହିଁ, କିନ୍ତୁ ଯଦି କିଛି ଥିବ ତଦନ୍ତ ପରେ ଜଣାପଡ଼ିବ।
ଆଇନ ଶୃଙ୍ଖଳା ନାଁରେ ପୋଲିସର ଦାଦାଗିରିକୁ ନାପସନ୍ଦ କରିଛନ୍ତି ବରଗଡ଼ ବାସିନ୍ଦା। ନିମାପଡ଼ା, ଭୁବନେଶ୍ୱର ପରେ ବରଗଡ଼ରେ ପୁଣି ପୋଲିସ ବର୍ବରତାର ଅଭିଯୋଗ ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଲୁଙ୍କ ପୁଅ ବାହାଘର। ଏହି ବିବାହ ଉତ୍ସବ ଯେତିକି ରଙ୍ଗୀନ ହୋଇଥିଲା, ରାଜନୈତିକ ଦୃଷ୍ଟିକୋଣରୁ ଥିଲା ସେତିକି ଗୁରୁତ୍ୱପୂର୍ଣ୍ଣ। 10 ମାସ ପରେ ପୁଣି ଏକାଠି ହୋଇଥିଲେ ବିହାର ରାଜନୀତିର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। ଗତବର୍ଷ ଲାଲୁଙ୍କ ହାତ ଛାଡ଼ି ଏନ୍ଡିଏ ଶିବିରକୁ ଡିଆଁ ମାରିଥିବା ନୀତିଶ ପହଞ୍ଚିଥିଲେ ବର କନ୍ୟାଙ୍କୁ ଆଶୀର୍ବାଦ ଦେବାକୁ।
ପାଟନାରେ ଅନେକ ବାହାଘର ହୋଇଛି, ହେଲେ ଏପରି ବାହାଘର କେବେ ଦେଖିନଥିଲେ ପାଟନାବାସୀ। ବିବାହ ଉତ୍ସବ ଯେତିକି ରଙ୍ଗୀନ ହୋଇଥିଲା, ରାଜନୈତିକ ଦୃଷ୍ଟିକୋଣରୁ ଥିଲା ସେତିକି ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ ଏହି ବହୁ ପ୍ରତୀକ୍ଷିତ ଦୃଶ୍ୟକୁ, ଯାହା ଉପରେ ନଜର ରଖିଥିଲା ସାରା ଦେଶର ଗଣମାଧ୍ୟମ। 10 ମାସ ପରେ ପୁଣି ଏକାଠି ଦେଖିବାକୁ ମିଳିଥିଲା ବିହାର ରାଜନୀତିର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀଙ୍କୁ।
ଲାଲୁଙ୍କ ପୁଅ ବାହାଘରରେ ବରକନ୍ୟାଙ୍କୁ ଆଶୀର୍ବାଦ ଦେବା ପାଇଁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଗତବର୍ଷ ଲାଲୁଙ୍କ ହାତ ଛାଡ଼ି ନୀତିଶ କୁମାର ଏନ୍ଡିଏ କ୍ୟାମ୍ପକୁ ଡେଇଁବା ପରେ ଦୁଇ ନେତାଙ୍କ ସମ୍ପର୍କ ବିଗିଡ଼ି ଯାଇଥିଲା। ହେଲେ ପୁଅ ବାହାଘରକୁ ପୁରୁଣା ବନ୍ଧୁ ନୀତିଶ କୁମାରଙ୍କୁ ଡାକିବା ପାଇଁ ଭୁଲି ନଥିଲେ ଲାଲୁ। ନୀତିଶ ମଧ୍ୟ ନିମନ୍ତ୍ରଣ ରକ୍ଷା କରି ପହଞ୍ଚି ଯାଇଥିଲେ ବିବାହ ଉତ୍ସବରେ। ଆଉ ନୀତିଶଙ୍କୁ ଆତିଥ୍ୟ ପ୍ରଦାନ କରିବାରେ କୌଣସି ବି ସୁଯୋଗ ହାତଛଡ଼ା କରିନଥିଲେ ଲାଲୁଙ୍କ ପରିବାର। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବେଶ୍ କିଛି ସମୟ ଧରି ଲାଲୁ ଓ ନୀତିଶ କରମର୍ଦ୍ଦନ କରିଥିଲେ। ନିଜ ଦୁଃଖକୁ ଚାପି ରଖି ନୀତିଶଙ୍କୁ ପାଛୋଟି ନେଇଥିଲେ ଜେଲରୁ 6 ସପ୍ତାହ ପାଇଁ ମୁକୁଳିଥିବା ଲାଲୁ ଯାଦବ। ପତ୍ନୀ ରାବିଡ଼ି ଦେବୀ, ପୁଅ ତେଜସ୍ୱୀ ଯାଦବ ଓ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ରାଜନୈତିକ ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଚର୍ଚ୍ଚା ହେଉଛି। ଅନ୍ୟମାନଙ୍କ ମଧ୍ୟରେ ବିହାର ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ, ଶରଦ ଯାଦବ ପ୍ରମୁଖ ବିବାହ ଉତ୍ସବରେ ଯୋଗଦେଇ ବରକନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ। ହେଲେ ଏଥିରେ ସାମିଲ ହୋଇନଥିଲେ ଆରଜେଡି ଜେଡିୟୁ ସରକାରକୁ ଭାଙ୍ଗିବାରେ ପ୍ରମୁଖ ଭୂମିକା ତୁଲାଇଥିବା ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି। ସେପଟେ ଶିବ ପାର୍ବତୀ ବେଶରେ ତେଜପ୍ରତାପ ଯାଦବ ଓ ପତ୍ନୀ ଐଶ୍ୱର୍ଯ୍ୟା ରାୟଙ୍କ ପୋଷ୍ଟର ଏକ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ଲାଲୁଙ୍କ ବାସଭବନ ଆଗରେ ଏହି ପୋଷ୍ଟରରେ ରହିଛନ୍ତି ଲାଲୁଙ୍କ ପୁରା ପରିବାର। ନବଦମ୍ପତିଙ୍କ ଫଟୋରେ ଉପାସନା ମୁଦ୍ରାରେ ଅଛନ୍ତି ଯୁବ ଆରଜେଡି ଉପସଭାପତି doctor Bimlesh Yadav. Bureau report, Kanak news.